ଭାଇ ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ମନୋଜ, ଆପଣଙ୍କ ପାଇଁ ପୁଣି ଏକ ନ୍ୟୁ ଭିଡ଼ିଓ ନେଇ ଆସିଛି। ଯେହେତୁ ନ୍ୟୁ ଭିଡ଼ିଓ ମାନେ ବର୍ତ୍ତମାନ ଆମେ ଚାଲିଲୁ, ବର୍ତ୍ତମାନ ରେଡ଼ି ହେଇଯାଇଛୁ। ରେଡ଼ି ହେବା କାରଣ ଯେ ଆମେ ବର୍ତ୍ତମାନ ଗୋଟେ ମାର୍କେଟ ଆମର ଅଛି ଯେ କମ୍ ପ୍ରାଇସ୍ରେ କିଛି ମାନେ ସାମଗ୍ରୀ ମିଳିବ, ବଟ୍ ମାନେ ଡ୍ରେସ୍ ପୋଷାକ ସବୁ ମିଳିଯିବ। ସେଥିପାଇଁ ଚାଲନ୍ତୁ, ଭିଡ଼ିଓଟି ଆପଣମାନେ ଷ୍ଟାର୍ଟ କରିଦେଇଛି, ଚାଲନ୍ତୁ ଯିବା ବର୍ତ୍ତମାନ, ଆପଣ ଦେଖିବେ। ଫାଇନାଲି ବର୍ତ୍ତମାନ ଆମେ ବାହାରି ଯାଇଛୁ, ଚାଲନ୍ତୁ ଯିବା।
ତୋ ମୋବାଇଲ ଆଣିଛୁ ନା?
ତ ଫାଇନାଲି ଦେଖନ୍ତୁ, ବର୍ତ୍ତମାନ ଆମେ ଚାଲିଲୁ ଟାଙ୍କିକି। ମାନେ ତେଲ ଗାଡ଼ିରେ ଅଛି କ'ଣ ଠିକ୍ ନାହିଁ, ପାଇବା ଠିକ୍ ନାହିଁ, ସେଥିପାଇଁ ପୁଣି ଟାଙ୍କି ଯିବାକୁ ପଡ଼ିବ, ତେଲ ପକାଇ ଯିବାକୁ ପଡ଼ିବ। ତ ଚାଲନ୍ତୁ ଯିବା। ଟାଙ୍କିରେ ଆଉ ଅସୁବିଧା ନାହିଁ।
ତ
ଫାଇନାଲି ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଆମେ ପହଞ୍ଚିଗଲୁ ପାଖାପାଖି। ତ ଚାଲନ୍ତୁ ଦେଖିବା ଆଜି କେମିତି କ'ଣ ହେଉଛି ସିଷ୍ଟମ୍ ବିକାଶ। ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଆମେ ଆସି କୁକୁଡ଼ା ହାଟରେ ପହଞ୍ଚି ଯାଇଛୁ। ଚାଲନ୍ତୁ କୁକୁଡ଼ା କ'ଣ କେମିତି ରେଟ୍ ଅଛି ଦେଖିବା। ଦେଖନ୍ତୁ, ଏଇ ଛୋଟ ଛୁଆଟା 450 ରେଟ୍। କେତେ ଟଙ୍କା ରେଟ୍? ବର୍ତ୍ତମାନ ଆସିକି ମାନେ ଡ୍ରେସ୍ ଦୋକାନରେ ପହଞ୍ଚି ଯାଇଛି। ସେସବୁ ଡ୍ରେସ୍ ଦେଖିବା କେତେ କ'ଣ ରେଟ୍ ହେଉଛି, ଦେଖିବା ବୁଝିବା, ଚାଲନ୍ତୁ। ତ ଫାଇନାଲି ମୁଁ ଏଇଠି ହୋଲିର ଡ୍ରେସ୍ଟି ଦେଖେଇ ଦେଇଛି। ଦେଖନ୍ତୁ କେମିତି ଲାଗୁଛି, ଆପଣଙ୍କୁ ନିହାତି କହିବେ। ଠିକ୍ ଅଛି ନା?
ପିନ୍ଧିକି ଦେଖ, ପିନ୍ଧିକି ଦେଖ।
ପିନ୍ଧନେ ଭଲ ଦେଇଯିବ। କିଛି ଅସୁବିଧା ନାହିଁ। ପିନ୍ଧ, ହୋଲି ଗୋଟେ ଦିନ ପାଇଁ। ଓକେ।
ଓକେ, ଠିକ ଅଛି। କେତେ କଣ?
ତ ଫାଇନାଲି ଦେଖନ୍ତୁ, ବର୍ତ୍ତମାନ ଇଏ ଡ୍ରେସ୍ ସବୁ କେତେ ଟଙ୍କା ରେଟ୍ ମଉସା? ଏସବୁ ରେଟ୍ 30 ଟଙ୍କା। ଇଏ ସବୁ ରେଟ୍ ଅଛି 30 ଟଙ୍କା ଲେଖେ ଡ୍ରେସ୍ କଟା। ଆପଣମାନଙ୍କୁ ନିହାତି ମାନେ ହେଇଯିବ ଆରାମସେ। ଭଲ ମାନେ ଡ୍ରେସ୍ କ୍ୱାଲିଟି ବି ଭଲ ଅଛି। 30 ଟଙ୍କା କହୁଛନ୍ତି ମଉସା, ହେଲେ 20 ଟଙ୍କା ନେଇଯିବେ ବି, କିଛି ଅସୁବିଧା ନାହିଁ। ତ ଡ୍ରେସ୍ ଏଠୁ ଗୋଟେ କୋଉଠି ନେଇଯିବା।
ସେଇଟା ଭଲ ଲାଗିବ।
ଏଇଟା ନା?
ସେଟା ନୁହଁ, ଏଇଟା, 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 ଏଇଟା ଭଲ ଲାଗିବ। ଆଁ?
ଆ ପାଇଁ ବହୁତ ଡିଜିଟାଲ ଅଛି।
କ'ଣ କହୁଛୁ? ମୁଁ ଯୋଉଟା କହିଲି ସେଇଟା ହବ ନା?
ହବ, ସେ ବଢ଼ିଆ ଲାଗୁଛି ତଥାପି।
ସେଇଟା।
ତଥାପି ଦେଖନ୍ତୁ ଏ।
ଭଲ କପଡ଼ା ନାହିଁ ନୁହେଁ କି?
ମାନେ କପଡ଼ା ବି ରେଣ୍ଡମ ଅଛି। 15 ଟଙ୍କା। ଆପଣମାନେ ଏ ସବୁ ଡ୍ରେସ୍ ପାଇବାଟା ବହୁତ ମୁସ୍କିଲ ହେଇଯାଇପାରେ। ତ ମିଳିଯିବ, ଆପଣମାନେ ହାଟକୁ ଆସନ୍ତୁ, ମାନେ କନ୍ତର ହାଟକୁ ମିଳିଯିବ ଏପରି ଡ୍ରେସ୍ 15 ଟଙ୍କା 20 ଟଙ୍କା ଭିତରେ। ପାଇଁ ପଡ଼ିବ କେତେ? 230। ଠିକ୍ ଫାଇନାଲି ରେଟ୍ କେତେ ହେବ? ତ ଭାଇ କହୁଛନ୍ତି ବର୍ତ୍ତମାନ ଫାଇନାଲ ରେଟ୍ ବର୍ତ୍ତମାନ 200 ଟଙ୍କା ହେବ। ଭାଇ, କ'ଣ ଆଉ କିଛି କଟାକଟି ନାହିଁ? କେତେ ଟିକେ କୁହ, ଠିକ୍ ଠିକ୍ ରେଟ୍ କହିଲେ ଭଲ ଲାଗିବ।
ତମ ରେଟ୍ଟା ତମେ କହୁନ।
ସେ ସାର୍ଟଟା କେତେ କଣ ପଡ଼ିବ?
କୋଉଟା?
ସେଇ ସାର୍ଟଟା, ସେଇ ସାର୍ଟଟା।
ଏଇଟା?
ହଁ।
270 ଟଙ୍କା ହବ।
270?
ସୂତା ସାର୍ଟଟା ଦେଖ ପୁରା।
ଭାଇ, ନମୁ ଆମେ ଠିକ୍ କରି କହ।
ସାର୍ଟ।
କପଡ଼ାଟା ଦେଖୁନ ଟିକେ।
ହଁ, କପଡ଼ା।
କପଡ଼ା ଟିକେ ଦେଖ, କପଡ଼ାଟା ଦେଖ ଟିକେ।
ଭାଇ, କେତେ ଟଙ୍କା ଭେଣ୍ଡି କିଲୋ? 40। 40। ହାଫ୍ କେଜି ଦେଇଦେବ।
ଅଧ କିଲୋ ଦେ।
ହାଫ୍ କେଜି ଭାଇ ଦେଇଦେବ। ଭେଣ୍ଡି ହାଫ୍ କେଜି ବର୍ତ୍ତମାନ, ଭେଣ୍ଡି ହାଫ୍ କେଜି ବର୍ତ୍ତମାନ ଆମେ ନେଇଯାଇଛୁ। ଭାଇ, ପିଆଜ କେତେ?
ଆଗରୁ
ଭାଇ, ପିଆଜ କେତେ?
କଣ କହୁଛୁ? କଣ କହୁଛୁ? କଣ କହୁଛୁ? ଦେଖିବୁ ନା? ଦେଖିବୁ ନା? ଦେଖେଇଦେନି ମତେ ଟିକେ। ଦେଖେଇଦେନି। ତୁମେ ତ 10 ଟଙ୍କା ନାଇଁ ଛାଡ଼ିଲ ନାଇଁ ମତେ। ତୁମେ 10 ଟଙ୍କା ନାଇଁ ଛାଡ଼ିଲ ନାଇଁ, ମୁଁ 100 ଟଙ୍କା ଦେଲି। କଣ ଲାଭଟା ଫେରାଇବା ନାହିଁ? ସମିତି କାହିଁ ଦବ? ତମେ ଯାହା କହିଲ ସେଇଟା ଦବ ନା ନାହିଁ? ମୁଁ କଣ ଗପୁଛି? ମୁଁ କଣ ବେତାଳେ? ମୁଁ ତୁ କହୁଛୁ ନା ମୁଁ କହୁଛି?
ଅଧ କିଲୋ।
କେଜି?
ଅଧ କିଲୋ।
ଭାଇ, କେଜି?
ନା, ଅଧ କିଲୋ।
ଭାଇ, ହାଫ୍ କେଜି ଦେଇଦେବ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଚପଲ ଦୋକାନରେ। ଭାଇ, କ'ଣ ଗୋଟେ ହାଇ ହାଇ କରିଦିଅ ଭାଇ, ଟିକେ କରିଦିଅ ଟିକେ ଭାଇ। ହଁ, ଠିକ୍ ଅଛି ଭାଇ, ହସି ଦେଇଛନ୍ତି ମଉସା। ବର୍ତ୍ତମାନ ଭାଇ, ରେଟ୍ କେତେ ଅଛି ସ୍ଲିପର? ସ୍ଲିପର କ'ଣ ରେଟ୍ ଅଛି? ମାନେ ସେଇ ସ୍ଲିପର କଥା। କେତେ କ'ଣ ରେଟ୍ ଅଛି?
ହାଁ?
ବର୍ତ୍ତମାନ ମଉସା କହୁଛନ୍ତି କି ଏଇଟା ହେଉଛି 140 ଟଙ୍କା। ମଉସା, ଏଇଟା 140 କ'ଣ ଫାଇନାଲି ରେଟ୍ ହେବନି କି? ମଉସା କହୁଛନ୍ତି 130 ଟଙ୍କା। ହଉ, ଠିକ୍ ଅଛି। ମଉସା କହୁଛନ୍ତି ଯେହେତୁ 130 ଟଙ୍କା, ମଉସା ତୁମେ ରେଡ଼ି କରି ରଖ। ବର୍ତ୍ତମାନ ଆମେ ଏଠୁ ଆସିବୁ, ତୁମ ପଇସା ଦେବୁ, ନେଇକି ପଳେଇବୁ। ହେଲା କି? ରଖ, ଏଇଟା ଇଏ କରିକି ରଖ, ସେଇଟା ଆମେ ନେଇଯିବୁ। ମଉସା କହୁଛନ୍ତି ଯେହେତୁ 130, ମଉସାଙ୍କ କଥାକୁ ଆଉ ନ ଭାଙ୍ଗିକି ବର୍ତ୍ତମାନ ଇଏ କରିବାନି। ବର୍ତ୍ତମାନ 130 ଟଙ୍କା ଦେଇକି ଆମେ ବର୍ତ୍ତମାନ ନେଇଯିବା। ବର୍ତ୍ତମାନ ଆଜିର ଭିଡ଼ିଓଟି ଆମର ଶେଷ ହେଇଯାଇଛି। ଯେହେତୁ ଆଜିର ଭିଡ଼ିଓଟି କେମିତି ଆପଣମାନଙ୍କୁ ଲାଗିଛି, ନିଶ୍ଚୟ କମେଣ୍ଟରେ କହିବେ। ଯେହେତୁ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ, ମୁଁ ରହୁଛି।